आपको गारंटी देता हूं, एक बार हमें सेवा करने का मौका दीजिए, 5 साल में मैं मेरे उड़ीसा को देश का नंबर 1 बना के दूंगा।
ଜୁନ୍ 12 ଓଡ଼ିଶା ରାଜନୀତି ଇତିହାସର ଏକ ଅବିସ୍ମରଣୀୟ ଦିନ। 25 ବର୍ଷର ବିଜେଡିକୁ ପରାସ୍ତ କରି ଅପ୍ରତ୍ୟାଶିତ ବିଜୟ ସହ ରାଜ୍ୟରେ ଏକାକୀ ସରକାର ଗଠନ କଲା ଭାରତୀୟ ଜନତା ପାର୍ଟି। ମୋହନ ସରକାରକୁ ପୂରିଛି ୬ ମାସ। କମ୍ ଦିନରେ ଅନେକ ପ୍ରତିଶ୍ରୁତି ପୂରଣ କରିବାରେ ସଫଳ ହୋଇଛନ୍ତି ରାଜ୍ୟ ସରକାର। ହେଲେ ଏବେ ବି ଚିଟ୍‌ଫଣ୍ତ ଟଙ୍କା ଫେରସ୍ତ, ଭତ୍ତା ବୃଦ୍ଧି ଭଳି ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଯାଇଛି। ସବୁଠୁ ବଡ଼ କଥା ହେଲା, ବିଗତ ୬ ମାସରେ କିନ୍ତୁ ନବୀନ ସରକାର ଅମଳରେ ହୋଇଥିବା ଦୁର୍ନୀତି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାକୁ ନେଇ ଉଠିଛି ପ୍ରଶ୍ନ। ଠିକ୍ ୬ ମାସ ତଳେ ଜୁନ୍ ୧୨ ତାରିଖରେ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ଏକାକୀ ଗଢ଼ିଥିଲା ସରକାର। ଆଉ ଏଇ ୬ ମାସରେ ଅନେକ ପ୍ରତିଶ୍ରୁତି ପୂରଣ କରିଛି ମୋହନ ସରକାର। ଆଉ କିଛି ଏବେ ବି ପ୍ରତିଶ୍ରୁତି ହୋଇ ରହିଛି। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାରେ 50,000, ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା, ରତ୍ନ ଭଣ୍ଡାର ସହ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନିଷ୍ପତ୍ତି ପୂରଣ ହୋଇସାରିଛି। ସେପଟେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ବିଶ୍ୱ ଦରବାରରେ ଓଡ଼ିଶାକୁ ମିଳିଛି ଏକ୍ସପୋଜ। ପ୍ରଥମ ଥର ପାଇଁ ଓଡ଼ିଶାରେ ନୌସେନା ଦିବସ ସମାରୋହ ସହ ଡିଜି ସମ୍ମିଳନୀ ସଫଳତାର ସହ ଅନୁଷ୍ଠିତ ହୋଇଛି। ଏହାରି ଭିତରେ କିନ୍ତୁ ସରକାରକୁ ଅଣନିଶ୍ୱାସୀ କରିଛି ଦରଦାମ ବୃଦ୍ଧି। ଆଳୁ ଦର ବେଲଗାମ ହୋଇଛି। ଧାନ କିଣାରେ ଟୋକନ ସମସ୍ୟା ବି ଅଳ୍ପ ବହୁତେ ସରକାରଙ୍କ ପାଇଁ ଟେନସନ ସାଜିଛି। ଅନ୍ୟପକ୍ଷରେ ଏବେ ବି ଅନେକ ପ୍ରତିଶ୍ରୁତି ଉପରେ କାମ ଆରମ୍ଭ ହୋଇନାହିଁ। କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିଟ୍‌ଫଣ୍ତ ଟଙ୍କା ଫେରସ୍ତ, ଭତ୍ତା ବୃଦ୍ଧି, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ଭଳି ପ୍ରତିଶ୍ରୁତି ଏବେ ବି ପାଇପ୍ ଲାଇନରେ ରହିଛି, ଯାହାକୁ ନେଇ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ। ଏଣେ ନିର୍ବାଚନ ପୂର୍ବରୁ ନବୀନ ସରକାର ବିରୋଧରେ ବିଜେପି ଆଣିଥିବା 60 ପୃଷ୍ଠାର ଚାର୍ଜ ଫ୍ରେମ୍ ଏବଂ ନବୀନ ସରକାରଙ୍କ 24 ବର୍ଷର ଦୁର୍ନୀତିର ପେଡ଼ି ଖୋଲିବାରେ ମୋହନ ସରକାର ବିଫଳ ହୋଇଥିବା କୁହାଯାଉଛି। ଚିଟ୍‌ଫଣ୍ଡ ଦୁର୍ନୀତି, ବ୍ଲାକ୍ରୋଜ୍ ବୁଡ଼ି, ଖଣି ଦୁର୍ନୀତି, 5ଟି ସ୍କୁଲ ଦୁର୍ନୀତି, ବିଜୁଳି ଦୁର୍ନୀତି, ପୂର୍ବ ସରକାରଙ୍କ ଅଣ ଓଡ଼ିଆ ଠିକାଦାର ପ୍ରୀତି, ଏମିତିକି ସରକାରୀ କଳକୁ ହାଇଜାକ୍, ଦୁର୍ନୀତିକୁ ପ୍ରୋତ୍ସାହନ ଏବଂ ପଲିଟିକାଲ ଲଞ୍ଚିଂ ପାଇଁ ରାଜକୋଷର ଅପବ୍ୟବହାରକୁ ନେଇ ପାଣ୍ଡିଆନଙ୍କ ବିରୋଧରେ ବି ଚାର୍ଜ ଫ୍ରେମ୍ କରିଥିଲା ବିଜେପି। ଏସବୁ ଘଟଣାରେ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ କେବେ? ଏହାସହ ବିଜେଡିର ଗଣ୍ଡା ଗଣ୍ଡା ନେତାଙ୍କ ବିରୋଧରେ ଥିବା ମାମଲାରେ ସରକାରଙ୍କ ସେଭଳି ଆଗ୍ରେସିଭ ମୁଡ୍ ଦେଖିବାକୁ ମିଳୁନାହିଁ। ରାଜନୈତିକ ସମୀକ୍ଷକଙ୍କ ମତରେ କେବଳ ନୂଆ ଯୋଜନା କିମ୍ବା ବିକାଶ ପାଇଁ ନୁହେଁ, ଦୁର୍ନୀତିଗ୍ରସ୍ତ ନେତା ଓ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପିକୁ ଜିତାଇଥିଲେ ଜନତା। ତେଣୁ ସେ ଦିଗରେ ବି ସରକାର କାର୍ଯ୍ୟ କରିବା ଦରକାର। ଯଦିଓ ୬ ମାସରେ ମୋହନ ସରକାର ଅନେକ ପ୍ରତିଶ୍ରୁତି ପୂରଣ କରିଛନ୍ତି, ଆଉ 25 ବର୍ଷ ଯାଏ ବିଜେପି ଶାସନରେ ରହିବା ପାଇଁ ମଧ୍ୟ ବ୍ଲୁପ୍ରିଣ୍ଟ ତିଆରି କରୁଛି। କିନ୍ତୁ ଏସବୁ ଉପରେ ମୋହନ ସରକାର କେବେ କାର୍ଯ୍ୟାନୁଷ୍ଠାନ ହାତକୁ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦଶରାଜ।